ତ ସାଙ୍ଗମାନେ, ବର୍ତ୍ତମାନ ସକାଳ ତ ହେଇଗଲାଣି। ତ ସକାଳୁ ସକାଳୁ ମୁଁ ଏବେ ବର୍ତ୍ତମାନ ମୋର ବ୍ଲଗ୍ ବି ଷ୍ଟାର୍ଟ କରିଦେଇ ସାରିଲିଣି। ଆଉ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ଆଜି ମର୍ଣ୍ଣିଂରେ ଗୋଟେ ମୁଁ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ହେବ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଦେଖିବେ। ଆଉ ଆଜିକାର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ କାଲି ଯେ ମୁଁ ମାର୍କେଟ ଯାଇକି ବାଇକ୍ରେ ଆଣିଥିଲି ସିମେଣ୍ଟ, ଆଉ ସେ ସିମେଣ୍ଟକୁ ଆଜି କାମରେ ଲଗାଇବା। ମୁଁ ଆଉ ମୋ ଭଣଜା ଛୁଆ ସାନ ଭାଇ, ଆମେ ତିନି ଜଣ ମିଶିକି କାମଟା କରିବା। ତ ବର୍ତ୍ତମାନ କିଛି ଅଳ୍ପ ସ୍ୱଳ୍ପ କାମ କରିବା ଷ୍ଟାର୍ଟ କରିଦେବା। ଆଉ ଏବେ ବ୍ରସ୍ ଫ୍ରସ୍ କରିନାହିଁ, କିଛି ଅଧା କାମ କରିଦେଇକି ବ୍ରସ୍ ଫ୍ରସ୍ କରିବା ଷ୍ଟାର୍ଟ କରିଦେବି। ଆଉ କୁଚୁରୁ ଆଉ ଗଣ୍ଡରୁ ଛୁଆ ଚେପଲୁ ଏମାନେ ସବୁ ଉଠି ନାହାନ୍ତି, ଆଉ ଟିକେ ପରେ ଉଠିବେ। ତ ଚାଲନ୍ତୁ, ଆଜି ତ ବାଲେଶ୍ୱରରେ ବି ରାବଣ ପୋଡ଼ା, ଆଉ ଦେଖିବା ବାଲେଶ୍ୱର ଆଡ଼କୁ ବି ଯଦି ସମୟ ହେଲା ଯିବା, ଯାଇକି ସେପଟେ ଟିକେ କିଛି ବ୍ଲଗ୍ ଫ୍ଲଗ୍ ବନେଇବା। ଆଉ ଦେଖ, ଆଉ ଏଇଠି ମୁଁ ଆପଣଙ୍କ ସହିତ କଥା ହଉ ହଉ ଏବେ ଗୁଣ୍ଡୁରୁ ଛୁଆ ଉଠିଗଲା। ଗୁଣ୍ଡୁରୁ ଛୁଆ ଉଠିକି ମୋ କୋଳରେ ହିଁ ବସିଛି। ଏଇ ଏପଟେ ଦେଖ, ଫୋନ୍କୁ ଦେଖ, ଫୋନ୍କୁ ଦେଖ, ଏଇ ଫୋନ୍, ଏଇଟା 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 ଏଇଟା।
ସକାଳୁ ଉଠି ପଡ଼ିଲୁ ନା?
ଆଉ ଗଣ୍ଡୁରୁ ଛୁଆ ଉଠିଗଲା, ଚେପୁଲୁ ବି ଉଠିଗଲା, ଏସବୁ ଉଠିଗଲା ନା। କୁଚୁରୁ ଉଠି ନାହିଁ, କୁଚୁରୁ ଶୋଇଛି। କୁଚୁରୁ ଉଠିବ, ଟିକେ ସମୟ ଲାଗିବ। କୁଚୁରୁ କୁଚୁରୁ ଉଠି ନାହିଁ। ଆଉ ଗଣ୍ଡୁର ଛୁଆ ବହୁତ ଜଲ୍ଦି ଉଠିଗଲା, ଗଣ୍ଡୁର ଛୁଆ ବହୁତ ଜଲ୍ଦି ଉଠିଗଲା। ଏଇଟା ତୁ ବି ଉଠି ଗୟା।
ହଁ।
ଏପଟେ ଦେଖ, ଦାନ୍ତ ଦେଖାନି, ସମସ୍ତେ ଦେଖିଛନ୍ତି ପଲା।
ଦାନ୍ତ ଦେଖାଉଛି। ବିଲେଇ ତା ବିଲେଇ ତା ବିଲେଇ।
ଏଇଟା ତା ବିଲେଇ, ତା ବିଲେଇ, ତା ବିଲେଇ, ତା ବିଲେଇ।
ସିଏ ହଉଛି ଗୋଟେ ବିଲେଇ। ଦୁଇଟା ବିଲେଇ।
ହଉ, ଛାଡ଼ ଛାଡ଼ ତାକୁ, ଛାଡ଼। ଆଉ କାମ ଟିକେ ଆଉ ଅଳ୍ପ ସମୟ ପରେ ଷ୍ଟାର୍ଟ କରିବା। ଆମର ଏଠି ବାଲି ଅଛି, ବାଲି ବହୁତ ଦିନକାର ବାଲି ଷ୍ଟକ୍ ହେଇକି ରହିଛି। ଆଉ କିଛି ଚିପ୍ସ ବି ତାକୁ ସମ୍ଭାଳିକି ରଖା ହେଇଥିଲା, ସେ ଚିପ୍ସ ବି ଅଛି ଏଠି, କିଛି ଚିପ୍ସ ଅଛି। ଆମ ଝରକା କଡ଼କୁ ମୁଁ ଏଇ ଚିପ୍ସ କିଛି ରଖିଛି, ଏଇ ଚିପ୍ସ ଗୁଡ଼ା ବି ସବୁ ନେଇକି ତ ଆମର ସେଠି ଯେ ଘରଟା ହେଉଛି ଠାକୁର ପାଇଁଙ୍କ ଘର, ତ ନିଜେ ନିଜେ ଆମେ ଗ୍ରେଡ଼୍ ବିମ୍ ପକାଉଛେ। ଆଉ ସେ କାମଟା ଆଜି ସାରିଦେବା, ସେଟା ସରିଲେ ଯୋଡ଼ାଯୋଡ଼ି କାମ ହେବ। ତ ଚାଲ, ମୁଁ ସେବାଟକୁ ଯାଇକି ଦେଖାଉଛି କେମିତି ଟାଇପ୍ର ଆମର ସେ ଘରଟା ହେଉଛି। ତ ଏଇ ସାଇଡ଼କୁ ଆମର ନୂଆ ଠାକୁର ଘର ଗୋଟେ ଷ୍ଟାର୍ଟ ହେଇଯାଇଛି। ଆଉ ଏ ତଳ ଦେଖିପାରୁଥିବ ଫ୍ଲାଇ ସିଟ୍ ଯେ ପଡ଼ିଛି, ଏଇ ଭିତରେ ଗ୍ରେଡ଼୍ ବିମ୍ ଢଳାଯିବ ଆଜି। ଆଉ ଆମେ ସେଟା ନିଜେ ନିଜେ କରିବା। ଆଉ ଏସବୁ ଫ୍ଲାଏଗା ମାଗିକି ଆଣିଥିଲି ଏଠି ଯେ ରେଲୱେର ଆମର ଗୋଟେ ବିଲ୍ଡିଂ ତିଆରି ହେଉଛି, ସେ କଣ୍ଟ୍ରାକ୍ଟରକୁ କହିକି ମାଗିକି ଆଣିଥିଲି ଫ୍ଲାଏଗା। ଆଉ ସେ ଫ୍ଲାଏ ଗୁଡ଼ା କାମ ସରିଲା ପରେ ତାଙ୍କୁ ଦେଇଦେବା। ଆଉ ଆଜି ସାରିଦେବାର ଅଛି, କାହିଁକିନା ତଳ ଲେବୁଲଟାକୁ ଆମେ କାମ ନିଜେ ନିଜେ କରିଦେବା, ମିସ୍ତ୍ରୀ ଡାକିକି ତାକୁ ଯୋଡ଼େଇ କରିଦେବା। ତ ଚାଲ, ଆଉ ଜଲ୍ଦି କାମ ଷ୍ଟାର୍ଟ କରିଦେବା। ଏଇଟା ହେଲା ଆମର ସେଇ ଠାକୁର ଘର ବର୍ତ୍ତମାନ ଯେ ଅଛି। ଆଉ ଏ କୋଣର ରହିବା କଥା ନୁହେଁ, ହେଲେ ଏଠି ପୂଜା ହେଉଛି ଠାକୁର, ତ ସେଥିପାଇଁ ସେପଟକୁ ଆମର ଠାକୁରକୁ ଉଠେଇ ଦିଆଯାଉଛି। ଚାଲ, କାମ ସକାଳୁ ସକାଳୁ ଟିକେ ଲାଗିକି ବାଲି ଫାଲି ଉଠେଇକି ମାପିକି ରେଡ଼ି କରିଦିଏ। ତାପରେ ମସଲା ଏକାବେଳେ ବ୍ରସ୍ ଫ୍ରସ୍ କରିସାରିଲା ପରେ ମସଲା ଫସଲା ଗୋଳାଗୋଳି କରିକି ଢଳେଇ ଢାଳିବା। ଏଇ ଆଇଲୁ ମୁଣ୍ଡରେ ଛୁଆ ବା କିସ ଦେଖୁଛୁ?
ଖାଇଦେଲା ନା କିସ? ଡାକିଲା ନା ଶୁଣୁ ନା ବଡ ବାବା।
ଆସିପାରୁନି କି? ମସଲା ଗୋଳିବା ପାଇଁ ଏଠି ବାଲି ବି ଆମେ ରେଡ଼ି କରିଦେଲେ, ଗୋଟେ ପୁରା ମସଲା ପାଇଁ ବାଲି ରେଡ଼ି ହେଇଗଲା। ଆଉ ଆମେ ବ୍ରସ୍ ଟିକେ ବର୍ତ୍ତମାନ କରିଦେଉଛୁ, କାରଣ ପୁଣିକା କାମରେ ନାଗିଗଲା ମାନେ ଖାଇବା ଲେଟ୍ ହେଇଯିବ। ବ୍ରସ୍ କରିକି ଖାଇବା ଷ୍ଟାର୍ଟ, ବ୍ରସ୍ କରିସାରି ଖାଇଦେବା। ଖାଇସାରିଲା ପରେ ପୁରା ଫୁଲ୍ କାମରେ ଲାଗିଯିବା ଦମରେ।
ଆଉ ଏଠି ଦେଖ, ସକାଳୁ ସକାଳୁ ଗୁଣ୍ଡୁରୁ ଛୁଆର ଗାଡ଼ି ଠିଆ ହେଇଛି। ଆଉ ଏଠି ମେଳା ବସେଇଛନ୍ତି ସକାଳୁ ସକାଳୁ, ଦୁର୍ଗା ପୂଜା ମେଳା। ଦୋକାନ ଖୋଲାର ସବୁ ପକେଇଛନ୍ତି। ଭାଇ ଗୁଣ୍ଡୁରୁ ଛୁଆ, ଗୁଣ୍ଡୁରୁ ଛୁଆ, ଏଇ ବାବା ବସି ଯାଉଛୁ। ସେମାନଙ୍କ କାରବାର ଚଲେଇ ଦେଇଛନ୍ତି। ମୁଁ ଜଲ୍ଦି ବ୍ରସ୍ ସାରିଦିଏ, ବ୍ରସ୍ ସାରି ଦେଇକି ଖାଇ ଖୁଆ ଦେଇକି କାମରେ ଲାଗିଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର କାମ ସରିଯାଇଛି ଆଉ ଯାହା ଢଳେଇ ପକାଇବା କଥା ପକାଇଦେଲେ। ଆଉ ମୁଁ ସେଇଟା ଦେଖେଇବି। ଉଛା ଟିକେ ମାର୍କେଟ ଯିମି ଆଉ ଗାଧୁଆ ଗୁଧି କାମ ବି ସାରିଦେଇଛି। ତ ଜଷ୍ଟ ଟିକେ ମାର୍କେଟ ଯାଉଛି, ଚିକେନ୍ ଫିକେନ୍ ଟିକେ ନେଇକି ଆସିବା। ଆଉ ତ 2-3 ଘଣ୍ଟା ଲାଗିଗଲା, 4 ଜଣ ଲାଗି କାମ କଲେ ତ 2-3 ଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଗଲା। ମୁଁ ଆସିଲେ ସେଇଟା ଦେଖେଇବି କେମିତି ହେଇଛି ଢଳେଇଟା ପକାଇଲେ। ଆଉ ମଝିରେ ଦେଖେଇ ହେଲାନି, କାହିଁକି ନା ସିମେଣ୍ଟ ଫିମେଣ୍ଟ ହାତ, ବାଲି ସିମେଣ୍ଟ ହାତ ହେଇଛି ଆଉ ଫୋନ୍କୁ ଧରିଲା ମାନେ ଗୋଟେ ଅଡ଼ୁଆ ହେବ, ସେଥିପାଇଁ ଆଉ ଧରିକି ଦେଖେଇଲିନି। ଆଉ ଏଇଠି ଦେଖ, ଯେତିକି ଚିପ୍ସ ଥିଲା ଆମର ପୁରା ଫାଙ୍କା ହେଇଯାଇଛି। ଏଇଠି ଚିପ୍ସ ପୁରା ଏଇଠି ଏତିକ ସରିଯାଇଛି। ତ 2 ବୁରା ସିମେଣ୍ଟର କାମ ହେଇଛି, 2 ବୁରା ସିମେଣ୍ଟର କାମ ହେଇଛି ଆଉ କାମ ବି କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଟିକେ ବଜାର ଯିବା। ଏଠି କିଛି ନିଆଗଲାନି, ଆହୁରି କିଛି ଜିନିଷ ନିଆଯିବ। ବ୍ରଏଲର ଫାର୍ମକୁ ଆସିକି ଚିକେନ୍ ଟିକେ ନେଇଯାଉଛୁ। ଏଠି କୁକୁଡ଼ା ବି 2ଟା ନେଇଗଲି। ଆଉ ଚାଲ। ମାର୍କେଟରୁ ଏବେ ଆମେ ଚିକେନ୍ ପାଇଁ 2ଟା କୁକୁଡ଼ା ନେଇ ଆସିଲୁ। ଆଉ 2ଟା ଆଣିଲେ କାହିଁକିନା ପକୋଡ଼ା ବି ସେଥିରେ ହେବ ନା। ଆଉ ସବୁ ଜିନିଷ ସବୁ ନେଇ ଆସିଲୁ। ଆଜି ପୁରା ବ୍ଲଗ୍ଟା ଆଜି ଟିକେ ନର୍ମାଲି ହେବ, କାହିଁକିନା ବିଶେଷ କରି ଆଜି ଟିକେ ବ୍ଲଗ୍ଟା ଠିକ୍ସେ ହେଇପାରୁନି। ଚାଲ, ତାକୁ ଟିକେ ବାଗାବାଗି କରିଦେବା, ଦେଇକି ଯାହା କରିବା। ଆଉ ସେ 2ଟା ଆସିଛି, 2ଟାକୁ ଆମେ ବର୍ତ୍ତମାନ ବାଗେଇଦେବା। ଯେତେ ଜଲ୍ଦି ବାଗେଇବା ସେତେ ଜଲ୍ଦି ତରକାରୀ ବି ହେବ। ତାପରେ ସନ୍ଧ୍ୟାବେଳକୁ ପକୋଡ଼ା। ଚିକେନ୍ ତରକାରୀ ହେଇକି ବି ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଖାଇବା ସମୟ ହେଇଗଲାଣି, ବାଡ଼ାବୁଡ଼ି ଚାଲିଛି। ମୋର କେଇଟା, ମୋର କେ ତାଟିଆଟା ଦେଖେଇ ଦେ ଆଗୁଆ। ଏଟା ହେଉଛି ମୋ ତାଟିଆଟା। ଆଉ ଏବେ ଖିଆପିଆ କରିଦେବା। ତ ବହୁତ ଗୁଡ଼ା ସିନ୍ ମୁଁ ଆଜି ଦେଖେଇ ପାରିଲିନି, କାହିଁକିନା ସବୁ କରତେ ପଡ଼ୁଛୁ ଆଉ ଫୋନ୍ ଧରିମି କେତେବେଳେ। ତ ସେ ଚିକେନ୍ ଗୁଡ଼ାକୁ ବି ବାଗାବାଗି କରିନି, କୁକୁଡ଼ା 2ଟା ଆଣିକି ବାଗେଇନି। ଆଉ ଟିକେ ହେଇ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇକି ବସିନି, ତା ଭିତରେ ତରକାରୀ ବି ରେଡ଼ି ହେଇଗଲାଣି। ତ ଆମର ଏତିକି ସବୁ ତରକାରୀ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ କରିଦେବା। ତ ଚାଲ। କୁଚୁରୁ, ତୁମେ ଖାଇବୁନି କି? ସମସ୍ତେ ଖାଇଦେବେ, ଆଉ ତୋତେ ତରକାରୀ ଦେବେନି, ତୋ ପାଇଁ ଆଉ ରହିବନି, ଆମେ ସବୁ ଖାଇଦେବା। ଖେଳ ବନ୍ଦ କର, ଖେଳ ବନ୍ଦ କର, ଦେଖି ଚାଲ। ହାତ ଫାତ ଭଲସେ ସାବୁନ ଧୋଇବୁ, ଚା। ହୋଇ ମୁଁ ତାହେଲେ ଆଗୁଆ ଖାଇଦେଉଛି। ମୁଁ ବି ରହିମି। ହଉ ହଉ ହଉ। ଗୁଣ୍ଡୁରୁ ଛୁଆ ବି ଉଠିଗଲା। ଏ ମା, ତୁ ଛୁଇଥିଲୁ, ତୁ ଛୁଇଥିଲୁ, ତୁ ଛୁଇଥିଲୁ। ଓଇ ଏଇ, ଚାଲ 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 ଚାଲ, ଏବେ ଖାଇଦେବା। ଆଉ ଆମର ସନ୍ଧ୍ୟାବେଳକୁ ଯେଉଁ ପକୋଡ଼ା ହେବ, ଏସବୁ ଜିନିଷ ଏବେ ରେଡ଼ି ହେଇକି ରହିଛି। ଖାଲି ଖାଇସାରିଲା ପରେ ମ୍ୟାରିନେଟ୍ କରାଯିବ ଚିକେନ୍ ସବୁ। ତ ଚାଲ, ମୁଁ ଖାଇନିଏ। ପୁଲି ବି ଆସୁଛି। କୁଚୁରୁ ବି ସାବୁନର ହାତ ଧୋଉଛୁ। ଜଲ୍ଦି ଖେଳୁଥିଲୁ, ସେଥିପାଇଁ ହାତ ଭଲସେ ପରିଷ୍କାର କରିକି ଚକଟିକି ଦେ। ଏବେ ସାବୁନଟା ଦେ, ସାବୁନଟା ଦେ। ହାତ ଚକଟ। ଇସ୍, କିତନା ଗନ୍ଦା। ହେଇଛି ହେଇଛି, ଚାଲ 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 ଜଲ୍ଦି। ଆକ୍ଚୁଆଲି ଅପେକ୍ଷାର ଅନ୍ତ ଘଟିଛି। ତ ଘରେ ରୋଷେଇ ଯାହା ବି ହେଲା ଖିଆପିଆ ସରିଯାଇଛି। ତ ଏବେ ଷ୍ଟାର୍ଟ ଆମେ କରିଦେବୁ କିଛି ପକୋଡ଼ାକୁ ମ୍ୟାରିନେଟ୍। ମୁଁ ବର୍ତ୍ତମାନ କରିନି, ମ୍ୟାରିନେଟ୍ କରିବି। ସବୁ ସରଞ୍ଜାମ ତ ଏଇଠି ଅଛି ଦେଖିଲେ। ତ ଏବେ ଷ୍ଟାର୍ଟ କରିଦେବା। ଦେଖି ଆଣିଲ, ଗୋଟେ ଗୋଟେ ଜିନିଷ ଆଣ। ବର୍ତ୍ତମାନ ମୋ ସହଯୋଗୀ ଏ ପିମ୍ପୁଡ଼ି ନାଗିଗଲା କେମିତି? ପିମ୍ପୁଡ଼ି ଫିମ୍ପୁଡ଼ି ନାଗିଗଲା। ବଡ଼ ଅଡ଼ୁଆ ହବ। ହଉ, କାଢ଼, ଇଏ କର ଦେ। ତ ଏବେ ଆମେ ଟିକେ ପାଉଡ଼ର ଦେବା। କି ପାଉଡ଼ର? କର୍ଣ୍ଣଫ୍ଲୋର୍। ଇଏ ମୋ ସହଯୋଗୀ, ମୋ ମାଇପ। ଆଉ ଏ ପ୍ୟାକେଟଟାକୁ ଛିଣ୍ଡା ଭଲସେ। ଆଜି ଦେଖିପାରୁଥିବେ କି ଇଏ ପାଖାପାଖି 2 କେଜି ମାଂସର ପକୋଡ଼ା ଆଇଟମ୍ ହେବ। ତା ଭିତରୁ 25 ଗ୍ରାମ ଏ ପିମ୍ପୁଡ଼ି ମାନେ କେତେବେଳେ ଖାଇଗଲେଣି। ହୁଁ, ଚାରିଆଡ଼େ ଦେ। ପିଆଜ ପେଷ୍ଟ, ପିଆଜ ପେଷ୍ଟ ଅଳ୍ପ ଟିକେ ଦେବା, କାହିଁକିନା ପୋଡ଼ିଯିବ କାଳେ, ହେଲା କି? ତ ସେଥିପାଇଁ ପିଆଜ ପେଷ୍ଟକୁ ଟିକେ ଅଳ୍ପ ଦେବା। ଆମର ପେଷ୍ଟ ସବୁ ପ୍ରକାର ରହିଯାଇଛି, ପିଆଜ ପେଷ୍ଟ, ଅଦା ପେଷ୍ଟ, ରସୁଣ ପେଷ୍ଟ, ଏସବୁ ପେଷ୍ଟ ସବୁ ରହିଛି। ଭଲ ଭାବରେ ତାକୁ ମୁଁ ଗୋଟେ ହାତରେ କାହିଁକି ମୁଁ କରୁଛି, ଆଉ ଗୋଟେ ହାତରେ ମୋ ଯନ୍ତ୍ର ଧରୁଛି, ମାନେ ମୋ କ୍ୟାମେରା। ତ ଦିଅ ଅଦା, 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 ଅଦା। ଏବେ ଅଦାକୁ ଟିକେ ନେଲି। ପେଷ୍ଟଟା ଦେଖ, ରସୁଣ, ଇଏ ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ନାହିଁ, ପୁରା ଡାଇରେକ୍ଟ ହାତରେ ପେଶା ହେଇଛି। ହଁ, ଚିଲି ସସ୍ଟା ରହିଲା ଆଉ ଟମାଟୋ ସସ୍, ଏ ଦୁଇଟାକୁ ବର୍ତ୍ତମାନ ଏଇଠି ପକାଇବା। ତ ତା ପୂର୍ବରୁ ତାକୁ ମୋତେ ଫିଟେଇବା ପାଇଁ ପଡ଼ିବ। ଡରିବାର ନାହିଁ, ଏତେ ଗୁଡ଼ା ମାଂସକୁ ସସ୍ ତ ଦରକାର ନା। ଢାଳି ଢାଳି ତ ହେବ ନା, ଏଇଟା ବେଶକା ଢାଳାଯିବ। ସେତିକି, ସେତିକି। ବାସ୍, ବର୍ତ୍ତମାନ ସବୁ ଏଟା ତ ଟମାଟୋ ସସ୍ ଦିଆହେଲା। ତାପରେ କ'ଣ କରିବା ନା, ସେଠି ସବୁ ଯେ ପ୍ୟାକେଟ୍ ଆଇଟମ୍ ଯେତିକି ସବୁ ଅଛି, ସେଗୁଡ଼ା ଗୋଟେ ଗୋଟେ, ଗୋଟେ ଗରମ ମସଲା, ଗୋଟେ ଡାଲଚିନି, ଗୋଲମରିଚ, ଏଇଗା ସବୁ ଗୋଲମରିଚ ପଡ଼ିବ। ଗୋଲମରିଚଟା ପକେଇଲେ କ'ଣ ହେବ ନା, ପକୋଡ଼ାଟାକୁ ପୋଡ଼ିବ ନାହିଁ। ହଁ, ହଳଦୀ ବି ପଡ଼ିବ। ଏ ଲୁଣ ମେନ୍ ଜିନିଷ ତ ଆଗେ ପଡ଼ିବା କଥା, ସେଟା ପଡ଼ିନାହିଁ। ତ ସାଙ୍ଗମାନେ, ଏତିକ ଲୁଣ ଦେଉଛୁ, ଆଉ ବେଶୀ ଦେବିନି, କାହିଁକି ନା ଦରକାର ହେଲେ ବି ଆମେ ଲୁଣ ପକେଇକି ବି ଖାଇପାରିବା। ହଁ, ହଳଦୀ ବି ଟିକେ ମାରିଦେଲୁ। ଆଉ ବାକି ରହିଲା ବର୍ତ୍ତମାନ ଅଣ୍ଡା ପକେଇବା, ପୁଣି କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇବା। ଆବଶ୍ୟକ ଅନୁସାରେ ଆଉ ଟିକେ ପାଉଡ଼ର ଦେବା। ତ ଏ ପାଉଡ଼ରଟାକୁ ମୁଁ ଭଲସେ ଆଗେ ମ୍ୟାରିନେଟ୍ କରିନେଇ ସାରେ। ତ ଏବେ ଅଣ୍ଡା ଗୋଟେ ପକେଇବା, ହେଲା କି? ଅଣ୍ଡାଟା ଦେଲେ କି ହେବ ନା, ମାଂସଟା ଖାସ୍ତା ଟାଇପ୍ର ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ବର୍ତ୍ତମାନ ଆମର ଇଏ ପକୋଡ଼ା ପାଇଁ ଚିକେନକୁ ମ୍ୟାରିନେଟ୍ କରିକି ରେଡ଼ି କରିଦେଲି। ମୁଁ ଏବେ ଯାଇକି ଟିକେ ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇଯିମି। ତାପରେ ଟିକେ କାଲି ଆମର ଟିକେ ହୋମ ଫୋମ ଅଛି ଘରେ, ଆଉ ଟିକେ ଘର ଦ୍ୱାର ଟିକେ ଜିନିଷ ଗୁଡ଼ା ସାଇଡ଼୍ କରିଦେବା। ସଫା ତ କହିନେ ହେବନି ନା, ସେଟା ସାଇଡ଼୍ କରିଦେବା, କାହିଁକିନା କାଲି ଟିକେ ହୋମ ଏକା ହେବ ତ। ଆଉ ସେ ଯେଉଁ ଜିନିଷ ଗୁଡ଼ାକ ସବୁ ସାଇଡ଼୍ ନ କଲେ କାଲି 8ଟା ବେଳେ ନନା ଆସିକି ପହଞ୍ଚିବେ, ଅଡ଼ୁଆ ହେବ। ତ କାଲି ସେ ବ୍ଲଗ୍ ବି ପଡ଼ିବ ନିହାତି, ହେଲା କି? ତ ଠିକ୍ ଅଛି, ଏବେ ତ ଏଇଟା ମୁଁ ରେଡ଼ି କରିଦେନି, ତାକୁ ଢାଙ୍କି ଦିଏ। କାଲି ଏ ରୁମ୍ଟାରେ ଆମର ହୋମ ଯଜ୍ଞ ଟିକେ ହେବ। ଆଉ ବର୍ତ୍ତମାନ ଏ ରୁମ୍ଟା ପୁରା ଫାଙ୍କା କରିବା, ମୋ ରୁମ୍ଟା ବି ଫାଙ୍କା କରିବା। ଫାଙ୍କା କରିବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିଲେ ତ, ସେଠି ଚିକେନ୍ ମ୍ୟାରିନେଟ୍ କରି ନେଇକି ପଳେଇ ଆସିଲି। ଯିବା ଅଛି, ଏଇଟା ସବୁ ଫାଙ୍କା, ସବୁ ମଇଦାନ ଫାଙ୍କା କରିଦେବା। ସବୁ ଏପଟରେ ଆମର ଜିନିଷ ସବୁ କାଢ଼ିକି ରେଡ଼ି କରିଦିଆହେଉଛି, ସଜାସଜି କରା ଚାଲିଛି। ଆଉ ଏଠି ମୋ ରୁମ୍ଟାରେ ବି ସେମିତି ଏଟାକୁ ସବୁ କାଢ଼ିବାକୁ ପଡ଼ିବ, ଏସବୁ ଜିନିଷ ଫାଙ୍କା କରିବାକୁ ପଡ଼ିବ, କାହିଁକି ନା ଏଇ ଯେ ଆମର ଦୁଇଟା ରୁମ୍ ରିସେଣ୍ଟ ମାନେ ନୂଆ ହେଇଥିଲା, ତାକୁ ପୂଜା ଫୂଜା କିଛି ହେଇନଥିଲା। ଆଉ ଏବେ ସେ ରୁମ୍ଟାକୁ କାଲି ଟିକେ ପୂଜା ଫୂଜା ହେଇଯିବ, ପ୍ରତିଷ୍ଠା କରିଦିଆହେବ। ତ ସେଥିପାଇଁ ଏସବୁ କାମ ଚାଲିଛି, ଏସବୁ ପ୍ରିପାରେସନ୍ ଚାଲିଛି, ସଫାସୁତୁରା। ଆଉ ଏଟା ସବୁ କାଢ଼ିକି ସାଇଜ୍ କରିଦେବା କଥା। ଆକ୍ଚୁଆଲି ଘର ଭିତରେ ଯେ ଘରଟା ନୂଆ ଥାଏ, ତାକୁ ଟିକେ ଫାଙ୍କା ରଖାଯାଏ, କାହିଁକିନା ନୂଆ ଆସିକି ଟିକେ ପାଣି ଫାଣି ଛିଞ୍ଚିବେ। ଏସବୁ ଥାକରୁ ସବୁ ଏଇଟା ସବୁ ଫାଙ୍କା ହେଲା କି, ଫାଙ୍କା ହେବ। ତ ତ ଚାଲ, ସେଇଟା ସବୁ ସାରିଦେବା, ଲେଟ୍ କରିବାନି। ଗଣ୍ଡରୁ ଛୁଆ ବି ଏଠି ଦୌଡ଼ି ଦୌଡ଼ି ବୁଲୁଛୁ। ଓଇ, ନାଜ କରୁଛୁ? ହଉ।